ହେ ଫ୍ରେଣ୍ଡସ୍, ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକକୁ, ଦିଲ୍ ସେ ଦିଲ୍ ତକ୍। ମ୍ୟୁଜିକ୍ ମିତ୍ର ଅନୁ ରହିଛି ଆଜି ଆପଣଙ୍କ ସହ। ମର୍ଣ୍ଣିଂ ମେଲୋଡିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ସାଥୀ। ଆଉ ସବୁଦିନ ପରେ ଯେମିତି କହିଥିଲି, ଆଜି ମଧ୍ୟ ଆମ ସହ ରହିଛନ୍ତି ଜଣେ ଖାସ୍ ଅତିଥି। ଜଣେ ସାଧାରଣ ବ୍ୟକ୍ତିରୁ କିପରି ମଣିଷ ପାଲଟି ଯାଇପାରେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ, ତାହା ହିଁ ତାଙ୍କ ଜୀବନ କାହାଣୀ। ପେଶାରେ ସେ ଜଣେ ଅଭିନେତା, କିନ୍ତୁ ଚିରାଚରିତ ଧାରାରୁ ବାହାରି କିଛି ନୂଆ କରି ଦେଖାଇବାର ରହିଛି ତାଙ୍କ ଭିତରେ ଅଦ୍ଭୁତ ଉଦ୍ଦାମତା। ଏମିତି କିଛି କଳାକାରଙ୍କ ପାଇଁ ବିଶ୍ୱାସ ହୁଏ ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ନେଚର ଷ୍ଟ୍ରେଟ୍ ଫରୱାର୍ଡ, ଯାହା କୁହନ୍ତି ସିଧା ଆଉ ସ୍ପଷ୍ଟ କୁହନ୍ତି, ଯାହାକି ତାଙ୍କ ବ୍ୟକ୍ତିତ୍ୱରେ ଆଣିଥାଏ ଚମକ। ଯାହା କରନ୍ତି ମନରେ ସମସ୍ତଙ୍କର ଏକ ଛାପ ଛାଡ଼ି ଯାଆନ୍ତି। ଚାଲନ୍ତୁ ସ୍ୱାଗତ କରିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଅଭିନେତା ଶ୍ରୀ ପାର୍ଥ ସାରଥୀ ରାୟଙ୍କୁ ଆମ କାର୍ଯ୍ୟକ୍ରମକୁ। ହ୍ୟାଲୋ ସାର୍, ପ୍ରଣାମ।
Hi, good morning.
Good morning.
କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ। ଟିକେ ହେକ୍ଟିକ ସ୍କେଡ୍ୟୁଲ ଅଛି, ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି।
ଚଳିବ, ଚଳିବ, କିଛି କଥା
ଟିକେ ବିଳମ୍ବ ହେଇଗଲା କିଛି ଜିନିଷରେ।
କିଛି କଥା ନାହିଁ, ଆମ ପାଖରେ ସମୟ ଅଛି। ତେବେ ପ୍ରଥମ କଥା, ରିସେଣ୍ଟଲି ଆପଣଙ୍କ ଫିଲ୍ମ ଡାଲଚିନି ପାଇଛି ବେଷ୍ଟ ଫିଲ୍ମ ଆୱାର୍ଡ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେବେ ପଚାରିବାକୁ ଚାହିଁବି ଯେ ସିନେମା, ସର୍ଟ ଫିଲ୍ମ, ସିରିଏଲ ସିଏ ତ ପରର କଥା, ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର ଆରମ୍ଭ ହେଲା କେମିତି, ସେଇଟା ଜାଣିବାକୁ ଚାହିଁବୁ ପ୍ରଥମେ।
ଧନ୍ୟବାଦ। ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମୋର ଡେଲିରେ। ମୁଁ ଆଫ୍ଟର ଗ୍ରାଜୁଏସନ ସେଠି ଯାଇଥିଲି ତ MBA କରିବା ପାଇଁକା, ବଟ୍ ମୁଁ ଗୋଟେ BPO ରେ, ମାନେ IT enabled services initial ଯେତେବେଳେ ଷ୍ଟାର୍ଟ ହେଇଥିଲା BPO, ମାନେ ସେଠି ଜବ୍ କରିଯାଇଥିଲି। ତା ସହିତ ମୁଁ ସେତେବେଳେ ଗୋଟେ ଆକ୍ଟିଂ କୋର୍ସ କରିଥିଲି 3 ମନ୍ଥସ ର ବ୍ୟାରି ଜନ୍ଙ୍କ ସାଙ୍ଗରେ। ବ୍ୟାରି ଜନ୍ is the ମାନେ ଗୁରୁ ଅଫ ମନୋଜ ବାଜପେୟୀ, ଶାହରୁଖ ଖାନ, ସାଇନି ଆହୁଜା, କୁନାଲ କପୁର, ରିଚା ଚଡ୍ଡା, ମେନି ମୋର ଆକ୍ଟର୍ସ। ଏବେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର୍ସ ଅଛନ୍ତି ତାଙ୍କ ଇନଷ୍ଟିଟ୍ୟୁଟରୁ। ତ ମୁଁ ତାଙ୍କ ପାଖରେ ଟ୍ରେନିଂ କରିଥିଲି 3 ମନ୍ଥସର। I was the topper in the batch and sir ମତେ ତାଙ୍କ ପ୍ରଫେସନାଲ ଥିଏଟର ଗ୍ରୁପରେ ସିଲେକ୍ଟ କରିଥିଲେ ତାପରେ। ତ ସେଇ ଟାଇମରେ ମୁଁ ଆଉ ଜଣେ ଥିଏଟର ଷ୍ଟାଲୱାର୍ଟ ଥିଲେ ଦିଲୀପ ଶଙ୍କର। Dilip Shankar is the casting director of Life of Pi, Delhi 6, Monsoon Wedding, recently ଏବେ ସର୍ ଆସିଥିଲା ଗୋଟେ ମୁଭି, ଆହୁରି ମେନି ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ସେ କାଷ୍ଟିଂ ଡିରେକ୍ଟର।
ୱଣ୍ଡରଫୁଲ।
ତ ତାଙ୍କ ସହିତ ବି ଥିଏଟର କରିଥିଲି। ତ that was the time when I realized that I am enjoying the process so much, I decided to become a professional actor.
Okay, ଆପଣ ଯେମିତିକି ନିଜେ କହିଲେ କି ଦିଲ୍ଲୀରେ ଥିଏଟରରେ କାମ କରିଥିଲେ, ମୁମ୍ବାଇରେ ମଧ୍ୟ କିଛି କିଛି ସିନେମା କାମ କରିଛନ୍ତି, ଯାହା ଆମ ପାଖରେ ଖବର ରହିଛି। ତେବେ ଓଡ଼ିଶାରେ କେମିତି, କୋଉଠୁ ଆରମ୍ଭ କଲେ ନିଜ ସିନେ କ୍ୟାରିୟର?
ମୁମ୍ବାଇରେ ଦେଖନ୍ତୁ, after initial 2.5-3 years ର ଷ୍ଟ୍ରଗଲ ପରେ ଯୋଉ ଲାଷ୍ଟ ଇୟରଟା ମୁଁ ଥିଲି ମୁମ୍ବାଇରେ, ମତେ ଭଲ କାମ ଆସୁଥିଲା। ମୁଁ ଆଡ୍ ଫିଲ୍ମ ବହୁତ କଲି, ମୁଭିଜ ରେ ବି ସପୋର୍ଟିଂ ରୋଲ୍ସ କରୁଥିଲି ଆଣ୍ଡ ଆମର ଡବିଂ ଭଏସ ଓଭର କାମ ବହୁତ କରିଛି, ଇଂଲିଶ, ହିନ୍ଦୀ, ଓଡିଆ ଲାଙ୍ଗୁଏଜ ରେ କରିଛି। କିନ୍ତୁ ସେଇ ସମୟରେ ମତେ ଯୋଉ ଟାଇପ ର ରୋଲ୍ସ ଅଫର ହଉଥିଲା, I was not very satisfied. ତ କୋଉଠି ନା କୋଉଠି ଟିକେ ଯୋଉ କିଛି ବର୍ଷ ଷ୍ଟ୍ରଗଲ ପରେ ଟିକେ ଯୋଉ ପେସେନ୍ସ ଟିକେ ଥାଏ,
ସେଇଟା ଟିକେ ହଲି ଯାଇଥିଲା।
ହଁ, ତ ଟିକେ ହଲି ଯାଇଥିଲା। ତ ତାପରେ ଘରେ ବି ଏପଟେ ପ୍ରେସର ଥିଲା, ଗୋଟେ ବୋଲି ପୁଅ ଥିଲି। ସେ କହିଲେ ଏଠି ଆସି ଓଡିଶାରେ କିଛି ଟ୍ରାଏ କର। ତ ମତେ ବି ଲାଗୁଥିଲା କି ସେତେବେଳେ ଓଡିଶାରେ 99.5% film copy paste ହଉଥିଲା। ତ ମତେ ଲାଗିଲା କି I can go and maybe I can bring about a change. ଏଠି ଯୋଉ ନିଜ ଲୋକ ଅଛନ୍ତି ତାଙ୍କୁ କନଭିନ୍ସ କରିକି କିଛି ନୂଆ କରିବାର, କାରଣ ବମ୍ବେରେ ଅଲରେଡି ବହୁତ ଭଲ ଭଲ କାମ ବି ହଉଥିଲା ସେ ସମୟରେ।
ଆପଣ ଯୋଉ ସମୟର କଥା କହୁଛନ୍ତି, ସେଟା କୋଉ ମସିହାର କଥା କହୁଛନ୍ତି ଆପଣ?
ଏଇଟା 2010-11 କଥା କହୁଛି ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, 11-12 ବେଳକୁ ମୁଁ ଫେରିଲି।
ହୁଁ ହୁଁ ହୁଁ
ତ ଫେରିଲା ପରେ ଏଠି ଓଡିଶାରେ ମୋର ଅଗେନ୍ ଏଠି କ୍ୟାରିୟର ଷ୍ଟାର୍ଟ ହେଲା। ଫର୍ଷ୍ଟ ଷ୍ଟାର୍ଟିଂ ରୁ ଦିଟା ଅରିଜିନାଲ ଫିଲ୍ମ କରିଥିଲି, ଅରିଜିନାଲ ସ୍କ୍ରିନ୍ ପ୍ଲେ, ମାନେ ମୌଳିକ କାହାଣୀ। ଗୋଟେ ନଈ ସେପାରି କନକ ଗୌରୀ ଥିଲା, ତାପରେ ଆଉ ଗୋଟେ ସିଚୁଏସନାଲ କମେଡି ମୁଭି ଥିଲା ଗଡବଡ। ସେଟା ବି ପୁରା ପିଓରଲି ଅରିଜିନାଲ ମୁଭି ଥିଲା। ସେତେବେଳେ ଟାଇମରେ କଣ କି ସବୁ ଫିଲ୍ମ କପି ପେଷ୍ଟ ହଉଥିଲା। ଏଇଟା ଗୋଟେ ପୁରା ଯେତେବେଳେ ଡିଫରେଣ୍ଟ ଫିଲ୍ମ ଥିଲା, ସେତେବେଳେ ଲୋକମାନେ ବି ଇନିସିଆଲ ଯେତେବେଳେ ଫିଲ୍ମ ରିଲିଜ ହବା ପୂର୍ବରୁ ସେମାନେ ଭାବିଲେ ବି ଏଇଟା ବି କୋଉ ଫିଲ୍ମର କପି ପେଷ୍ଟ ହେଇଥିବ। ତ କନଭିନ୍ସ କରିବାରେ ଲୋକଙ୍କୁ ବହୁତ ଟାଇମ ପଳେଇଲା ଆଣ୍ଡ ଅନଫର୍ଚୁନେଟଲି ସେଥିରେ ଟିକେ ପ୍ରମୋସନ ଭଲ କି ହେଇପାରିଲାନି, but that movie became a cult classic on TV. ଟିଭିରେ ବହୁତ ଥର ସେଟା ଟେଲିକାଷ୍ଟ ହେଇକି ମତେ ଇନିସିଆଲି ଫର୍ଷ୍ଟ 2-3 ବର୍ଷ ମତେ ଓଡିଶାରେ ଯିଏ ବି ଚିହ୍ନୁଥିଲେ ରାଜୁ ଭାଇ ନାଁରେ ଜାଣୁଥିଲେ, ସେ ଜିନିଷ ଗଡବଡରେ ଯୋଉ କ୍ୟାରେକ୍ଟରଟା କରିଥିଲି ମୁଁ।
ଖୁବ ସୁନ୍ଦର କଥା। ତେବେ ହ୍ୟାଲୋ ଆର୍ଶି, ଏଇ ଚଳଚ୍ଚିତ୍ର ପାଇଁ ଆପଣଙ୍କୁ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।
ଆଜ୍ଞା।
ଆମ ଶ୍ରୋତା ନିଶ୍ଚୟ ଜାଣିବାକୁ ଚାହିଁବେ ଯେ ଏଇ ଫିଲ୍ମର ପ୍ଲଟ୍ ବା କଣ୍ଟେଣ୍ଟ କଣ ଥିଲା ଏବଂ ଏଇ ଚଳଚ୍ଚିତ୍ରଟି ଆପଣଙ୍କୁ କିପରି ମିଳିଲା?
ଦେଖନ୍ତୁ, ଆର ଯିଏ ଡିରେକ୍ଟର ଥିଲେ ସମ୍ବିତ ସାର୍, ମୁଁ ତାଙ୍କ ସହିତ 2010 ରୁ ତାଙ୍କ ସହିତ ଜଡିତ ଥିଲି, ମାନେ ଟଚ୍ ରେ ଥିଲି, କଥାବାର୍ତ୍ତା ହୁଏ। ସେ ଏଫଟିଆଇ ର ପାସ୍ ଆଉଟ୍ ଥିଲେ। ସେ ଯେତେବେଳେ ତାଙ୍କର ଷ୍ଟୁଡେଣ୍ଟ ଫିଲ୍ମ ବନେଇଥିଲେ ଏଫଟିଆଇ ରୁ, ସେତେବେଳେ ବି ସେ ନ୍ୟାସନାଲ ଆୱାର୍ଡ ପାଇଥିଲେ। ସେଥିପାଇଁ ବି ତ ତାଙ୍କର ଏକ୍ସକ୍ଲୁସିଭ ଟେଷ୍ଟ ସିନେମା, ମ୍ୟୁଜିକ ଏସବୁ ଜିନିଷ ଉପରେ ତ ଆମେ ସବୁବେଳେ ଡିସ୍କସ କରୁ ବହୁତ ଉପରେ। ତ ମଝିରେ ସେ ଗୋଟେ କହିଲେ କି ପାର୍ଥ, ମୁଁ ଏମିତି ଗୋଟେ ଫିଲ୍ମ ପ୍ଲାନ୍ କରିଛି ଆଉ ତତେ ନେଇ
ହ୍ୟାଲୋ, ଆପଣଙ୍କ ଭଏସ ଟିକେ କଟୁଛି ସାର୍।
ଗୋଟେ ସେକେଣ୍ଡ, ମୁଁ ଟିକେ ଏଇଟା ଟିକେ ନେଟୱାର୍କ ଏଠି ପ୍ରୋବ୍ଲେମ ଅଛି। ମୁଁ ଗୋଟେ ଟିକେ ଆଉ ଗୋଟେ ମିନିଟ ଟିକେ ହୋଲ୍ଡରେ ଥାନ୍ତୁ, ମୁଁ ଟିକେ ଆଗକୁ ପଳଉଛି, ସେଠି ନେଟୱାର୍କ ଆସିବ।
ନିଶ୍ଚୟ।
ଆଜ୍ଞା।
ତ ଆପଣ ଶୁଣୁଛନ୍ତି ଅଭିନେତା ପାର୍ଥସାରଥୀ ରାୟଙ୍କୁ, ଯିଏକି ହଁ, ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ। ଭଏସ କ୍ଲିୟର ଆସିଲା ମୋର?
ହଁ, କୁହନ୍ତୁ।
ତ ସମ୍ବିତ ସାର୍ଙ୍କୁ ମୁଁ ଜାଣିଥିଲି ଯେହେତୁ, ତ ସେତେବେଳେ ତାପରେ ହ୍ୟାଲୋ ଆର୍ସି ଯେତେବେଳେ ଥିଲା, ଇନିସିଆଲ ତାର ଅଲଗା ନାଁ ଥିଲା ମୁଭିର, ପକ୍ଷୀ ଲଗ୍ନ କରିକି। ତ ମତେ ସାର୍ କାଷ୍ଟ କଲେ ଆଣ୍ଡ ମୁଁ ଯେତେବେଳେ ସ୍କ୍ରିପ୍ଟ ପଢିଲି, ମୁଁ କହିଲି ସାର୍କୁ କି ସାର୍, ମୁଁ ଜାଣିନି ୟାର ଆଉଟପୁଟ କଣ ବାହାରିବ, କେମିତି ଆମର ମେକିଂ ହଉଛି ଆଣ୍ଡ କଣ ଏକ୍ଜାକ୍ଟଲି ଫାଇନାଲ ଆଉଟପୁଟ କଣ ରହିବ ମୁଁ ଜାଣିନି, କିନ୍ତୁ ଗୋଟେ ଜିନିଷ ମୁଁ ଏତିକି ସିଓର ଅଛି ଯେ ଆପଣଙ୍କୁ ଏଇ ସ୍କ୍ରିପ୍ଟ ପାଇଁକା ଆପଣଙ୍କୁ ନ୍ୟାସନାଲ ଲେଭେଲ ରେକଗ୍ନିସନ ଯେମିତି ହେଲେ ମିଳିବ। ଆଣ୍ଡ ଫର୍ଚୁନେଟଲି ଆମର ଫିଲ୍ମ, ମାନେ ଆମ ଓଡିଆ ଫିଲ୍ମକୁ ଯୋଉଟା କପି ପେଷ୍ଟ ର ଗ୍ରନ୍ଥାଗାର କୁହନ୍ତି ଆଉ ଲୋକ ବଦନାମ, ମାନେ ଗାଳି ଦିଅନ୍ତି କପି ପେଷ୍ଟ ସିନେମା ପାଇଁକା, ଓଡିଆ ଫିଲ୍ମ ଗୋଟେ ନ୍ୟାସନାଲ ଲେଭେଲରେ ଯାଇକି ବେଷ୍ଟ ଡାଇଲଗ୍ସ ର ଆୱାର୍ଡ ପାଇବା, ବେଷ୍ଟ ଷ୍ଟୋରି ଆଣ୍ଡ ଡାଇଲଗ୍ସ ର ଆୱାର୍ଡ ପାଇବା is like an achievement.
Yes, definitely.
ତ ଡେଫିନେଟଲି ସେଟା ବହୁତ ଖୁସି ଦେଇଥିଲା ମତେ। ଆଣ୍ଡ ପ୍ରକୃତି ଅଫକୋର୍ସ ସ୍ପେଶାଲ ମେନସନ ପାଇଥିଲେ, ତ I am really proud of her. And ଫିଲ୍ମଟି ତିନିଟି ନ୍ୟାସନାଲ ଆୱାର୍ଡ ପାଇଥିଲେ ସେତେବେଳେ ଆଣ୍ଡ ଷ୍ଟେଟରେ ବି ପାଞ୍ଚଟି ଆୱାର୍ଡ ପାଇଥିଲା। ତ I was very happy. ସେଇ ଫିଲ୍ମ ପରେ ମୋର ଲାଇଫ ର ଟିକେ କୋର୍ସ ଚେଞ୍ଜ ହେଇଗଲା।
ଟିକେ ଟ୍ରାକ୍ ଚେଞ୍ଜ ହେଇଯାଇଥିଲା। ଖୁବ ସୁନ୍ଦର କଥା। ତ ଏବେ ଟିକେ ଆମେ ବର୍ତ୍ତମାନର ଓଡିଆ ସିନେମା ବିଷୟରେ କଥା ହେବା। ସତ କହିବାକୁ ଗଲେ ଆଜିକାଲି ଦର୍ଶକଙ୍କ ମଧ୍ୟରେ ସେଇ ଆକର୍ଷଣ ବା ଚାର୍ମ ରହୁନି, ଯେମିତିକି ଆପଣ ଜାଣିଥିବେ ପୁରୁଣା ସିନେମା ଯଦି ଆମେ ଦେଖିବା, ଅରୁନ୍ଧତୀ, କା, ସ୍ତ୍ରୀ, ଅମଡ଼ା ବାଟ।
ବହୁତ ଅଛି, ଅମଡ଼ା ବାଟ, ହାକିମ ବାବୁ।
ବହୁତ। ଆମେ ଯଦି ନାଁ ନବା ଆମ ଶୋ ସରିଯିବ, ଆମେ ଆଉ କଥା ହେଇପାରିବାନି। ତ ସେଭଳି ଚଳଚ୍ଚିତ୍ର ସବୁ ଦେଖିବାକୁ ଯୋଉ ଭଳିଆ ଭିଡ ଜମୁଥିଲା ଥିଏଟରରେ ଖାସ କରି, ଏବେ କାହିଁକି ସେମିତି ହଉନି? ଜଣେ ଅଭିନେତା ହିସାବରେ କହିପାରିବେ କି?
ଦେଖନ୍ତୁ, ଗୋଟେ ଅଭିନେତା ହିସାବରେ ବି କହିବି, ଗୋଟେ ଅଡିଏନ୍ସ ହିସାବରେ ବି କହିବି। ଆମର କ୍ୱାଲିଟି ବହୁତ ବେଶୀ ଡାଉନ ହେଇଯାଇଛି। ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରି ଗ୍ରୋ କରେ, ଆମ ଇଣ୍ଡଷ୍ଟ୍ରି ପଛୁଆ ଯାଉଛି। ଆ ବିଷୟରେ ଯଦି ମୁଁ ଗୋଟେ ଷ୍ଟାର୍ଟ କରିବି ଗୋଟେ କଥା, ତାହେଲେ ସେଟା ପୁରା ଆପଣଙ୍କର ଆଗେନ୍ ଶୋ ସରିଯିବ, ମୁଁ ସାରିପାରିବିନି।
ତଥାପି ଆମେ ଚାହିଁବୁ ଟିକେ କ୍ରିସ୍ପି କରିକି କୁହନ୍ତୁ।
ଏକ୍ଜାକ୍ଟଲି। ତ ଆମର ଇନିସିଆଲି ଦେଖନ୍ତୁ, 70s 80s ରେ I think last ଭଲ ଓଡିଆ ଫିଲ୍ମ ସବୁ ହେଇସାରିଛି। 90s ରୁ ଗୋଟେ ଖରାପ ଟ୍ରେଣ୍ଡ ଷ୍ଟାର୍ଟ ହେଲା, ଯୋଉ frame to frame copy paste trend, ମୁଁ ନାଁ ନେବିନି, କିଛି ଜଣ ଆରମ୍ଭ କଲେ। ତା ପୂର୍ବରୁ ବି ରିମେକ୍ସ ହଉଥିଲା, ବଟ୍ ସେଟା ଏତେ ସୁନ୍ଦର ଭାବରେ ଆଡାପ୍ଟ କରୁଥିଲେ। There nothing wrong in a remake, but ଆପଣ ଯଦି ସେଥିରେ କିଛି ନୂଆ ଆଡ୍ କରିପାରୁନି, କରୁନାହାନ୍ତି, କରିପାରୁନାହାନ୍ତି, ଆଣ୍ଡ ଆପଣଙ୍କର ଯୋଉ ପ୍ରେଜେଣ୍ଟ ସୋସିଓ କଲଚରାଲ ମିଲୋ କି ଆପଣଙ୍କର ଯୋଉ କଲଚରାଲ ସେଟଅପ୍ ଟା ଯାହା ଅଛି ଏବେକାର, ଯଦି ତା ହିସାବରେ ଆପଣ ଆଡାପ୍ଟ କରିପାରୁନାହାନ୍ତି ଷ୍ଟୋରିକୁ, ତାହେଲେ there no point in making a remake. ତ 90s ରେ କଣ ହେଲା, କିଛି ଖରାପ ଫିଲ୍ମ, ମାନେ ଯୋଉ ହିନ୍ଦୀ ଫିଲ୍ମର ରିମେକ୍ ଗୁଡା ଷ୍ଟାର୍ଟ ହେଲା, କିନ୍ତୁ ସେତେବେଳେ କଣ ଇଣ୍ଟରନେଟ ଏତେ ନଥିଲା, ଆମର ସୋସିଆଲ ମିଡିଆ ତ ଦୂରର କଥା, ଇଣ୍ଟରନେଟ ପ୍ରପରଲି ନଥିଲା। ଲୋକମାନେ ମାନେ ଆମର ଟିଭିରେ ବି ଏତେ ମୁଭି ଚ୍ୟାନେଲ୍ସ ନଥିଲେ ନ୍ୟାସନାଲ ଲେଭେଲରେ। ସେମିତି ଏବେ କଣ Star Gold, Zee Cinema, Sony Max, Ad Pictures କେତେ ହେଇଗଲାଣି। ସେତେବେଳେ ଏତେ ନଥିଲା ଅପସନ୍ସ। ତ ଲୋକମାନେ କଣ କି ସେଇ ଆମର ଯୋଉମାନେ ଟିକେ ଓଡିଆ ଅଡିଏନ୍ସ, ସେମାନେ ଟିକେ କିଛି ଓଡିଆ ଫିଲ୍ମ ଦେଖିକି ଥିଏଟରରେ ଫିଲ୍ମଟି ଚାଲି ଯାଉଥିଲା। 2000 ପରଠୁ କଣ ହେଲା, ଯେତେବେଳେ ଆମର ଯୋଉ ଏକଦମ ପୁରା ପିଓର ବ୍ଲାକ୍ ମନି ଯୋଉଟା ଆସିଲା, ଇନଭଲ୍ଭ ହେଲା ଆମର ଫିଲ୍ମ ମେକିଂ ରେ, ସେଟା ମାଇନିଂ ପଇସା ହଉ, ଚିଟଫଣ୍ଡ ପଇସା ହଉ, ରିଏଲ ଇଷ୍ଟେଟ ର ଯୋଉ ବ୍ଲାକ୍ ମନି ବାଲା ସେମାନେ ଯୋଉ ଆସିକି ପଶିଲେ, ସେମାନେ they were most of them are not educated people. ଠିକ ଅଛି ନା? ତ ପ୍ରୋବ୍ଲେମ କଣ ହେଲା, ସେମାନେ ଏଠି ଫିଲ୍ମ କରିବା ପାଇଁ ଆସୁନଥିଲେ, they came for merry making. ତ ଡେଫିନେଟଲି ତାଙ୍କୁ ଭଲ ଡିରେକ୍ଟର୍ସ ମିଳିଲେନି। ମେରି ମେକିଂ ପାଇଁ ଆସିବେ ଯେତେବେଳେ, ନ୍ୟାଚୁରାଲି ତାଙ୍କୁ ସେଇଭଳିଆ ଖରାପ, ମାନେ ଯୋଉମାନଙ୍କୁ ଜ୍ଞାନ ନାହିଁ ସିନେମାର, ସେମାନେ ଆସିକି ଡିରେକ୍ଟର୍ସ ହେଇଗଲେ ଏଠି। ତ ଡେଫିନେଟଲି ଯୋଉ ମାନେ ସେତେବେଳେ ଆମର 1.5-2 କୋଟିର ବଜେଟର ସିନେମା ହେଇଛି, ବଟ୍ ସେ ପଇସାଟା ଠିକ ୱେରେ ଉପଯୁକ୍ତ ହଉନଥିଲା, କିଛି ବାଟ ମାରଣା ହଉଥିଲା, କିଛି ମାନେ ପ୍ରପରଲି ଯେହେତୁ ସେମାନେ ପ୍ଲାନ୍ ନଥିଲେ, ନିଜର ନଲେଜ ନଥିଲା ସିନେମାର, ସେମାନେ କଣ କଲେ, ବଡ ସାଉଥ ବଜେଟ ଦେଖିଦେଲେ ଫିଲ୍ମ ଗୋଟେ 30-40 କୋଟି, 50 କୋଟିର, ତାକୁ କହିଲେ ଆମେ ଓଡିଶାରେ ଏଠି କରିଦବା। ତ ନ୍ୟାଚୁରାଲି ଆପଣ ଭାବନ୍ତୁ ନା, ଗୋଟେ 40 କୋଟି 50 କୋଟିର ଫିଲ୍ମକୁ ଆପଣ ଗୋଟେ କୋଟିରେ କେବେ ବି ସେ ଗ୍ରାଣ୍ଡିୟର ମ୍ୟାଚ୍ କରିପାରିବେନି। ଆଉ ଧୀରେ ଧୀରେ 2000 ପରଠୁ କଣ ଆମର ପିଲାମାନେ ଧୀରେ ଧୀରେ ଅଗ୍ରେସିଭ ହେଇଗଲେ, they started watching other content. ସେତେବେଳେ ମୁଁ କହୁଛି ତ 2010-11 ମୁଁ ଆସିଥିଲି, 11 ଟାଇମରେ ମୁଁ ଆସିଥିଲି, I used to go to different workshops of different colleges. ମୁଁ ପିଲାଙ୍କ ସହିତ ଇଣ୍ଟରାକ୍ଟ କରୁଥିଲି କି କାହିଁକି ଆପଣ ମାନେ ଓଡିଆ ଫିଲ୍ମ ଦେଖୁନାହାନ୍ତି? ସେମାନେ ସିଧା କହିଲେ, ଭାଇ ଦେଖନ୍ତୁ, ଆମେ ଏଇଠି ଇରେସ୍ପେକ୍ଟିଭ ଅଫ ମାନେ ଲାଙ୍ଗୁଏଜ, ଆମେ ଲାଙ୍ଗୁଏଜ ବ୍ୟାରିୟର ଆଉ ନାହିଁ ଏବେ। ଆମେ ଅଲ୍ଲୁ ଅର୍ଜୁନ, ବିକ୍ରମ, ମହେଶ ବାବୁ, ପ୍ରଭାସ ଏମାନଙ୍କର ଫିଲ୍ମ ଦେଖୁଛୁ, ସାଉଥର ବଡ ବଡ ବଜେଟର ଫିଲ୍ମ, ଧନୁଷ ମନୁଷଙ୍କର।
ହୁଁ ହୁଁ
ତ ସେଇ ଫିଲ୍ମର ଯେତେବେଳେ ଆମେ ପୁରା ଭଲ କ୍ୱାଲିଟି ଫିଲ୍ମଟା ଅଲରେଡି ଦେଖି ସାରିଛୁ, ଆମେ ନିଜେ ଦେଖି ସାରିଛୁ, ତାର ସବଷ୍ଟାଣ୍ଡାର୍ଡ କ୍ୱାଲିଟିଟା କେମିତି ଯାଇକି ଆମେ ଥିଏଟରରେ ପଇସା ଦେଇକି ଦେଖିବା, ଆପଣ କୁହନ୍ତୁ?
ହୁଁ ହୁଁ ହୁଁ
ଲଜିକାଲ ଆବସୋଲ୍ୟୁଟଲି, ମାନେ right in their point of view.
ହୁଁ।
ଏବେ ତ ଆହୁରି ଏବେ ଟ୍ରେଣ୍ଡ ଆହୁରି ଏତେ ଖରାପ ହେଇଗଲାଣି।
ୟେସ୍।
ଏବେ ତ Odia film industry almost it's like dead, ଗୋଟେ ମାନେ ଡେଡ୍ ଅବସ୍ଥାରେ ଅଛି।
ଓକେ।
ଆମେ କିଛି ଜଣ, I am sure, କିଛି ଜଣ ଚେଷ୍ଟା କରୁଛନ୍ତି କିଛି ଭଲ ଜିନିଷ କରିବା ପାଇଁକା।
ତାକୁ ରିଭାଇଭ କରିବା ପାଇଁ କିନା।
ତା ଭିତରେ କିନ୍ତୁ ଏଠି ବଡ ବଡ ଚ୍ୟାନେଲ ଯୋଉମାନଙ୍କ ପାଖରେ ପାୱାର ଅଛି, they are making such crap. ତ ଲିଟରାଲି ଏବେ ବି ସେଇ କପି ପେଷ୍ଟ ଟ୍ରେଣ୍ଡରେ ଅଛନ୍ତି।
ଓକେ। ହୁଁ ହୁଁ ହୁଁ।
କୋଉ ଅଲଗା ଲାଙ୍ଗୁଏଜର 70-80 ଦଶକର ଋଷିକେଶ ମୁଖାର୍ଜୀ, ଗୁଲଜାର ସାହେବଙ୍କର ଫିଲ୍ମ ଗୁଡାକୁ ଆଣିକି ଏଠି ସେମାନେ ମାନେ ଫ୍ରେମ୍ ଟୁ ଫ୍ରେମ୍ କପି କରିବାକୁ ଚେଷ୍ଟା କରୁଛନ୍ତି। ସେଟା 70s 80s ର କନସେପ୍ଟ ଗୁଡା ତମେ କେମିତି ତାକୁ ଏବେକା ଯୁଗରେ ତାକୁ ବିନା ଆଡାପ୍ଟେସନ ଇମ୍ପସିବଲ ସେଗୁଡା।
ଯୋଉଟା କି ସମ୍ପୂର୍ଣ୍ଣ ଇମ୍ପସିବଲ ମୁଁ ଭାବୁଛି।
ଆଉ ସେମାନେ କୋଉ ଲେଭେଲର ସିନେମା ବନେଇଛନ୍ତି, with what level of acting, ତମେ କୋଉ ହିସାବରେ ତାକୁ ଭାବିକି ଏଠି ତାକୁ ତାର ମାନେ ଯୋଉ କଣ ମାନେ, ପାର୍ଡନ ମାଇ ଲାଙ୍ଗୁଏଜ, ବଟ୍ ତାର ଲିଟରାଲି ଧର୍ଷଣ କରୁଛନ୍ତି ସେମାନେ ଆର୍ଟ, କଲଚର ଆଉ ସିନେମାର।
ହୁଁ ହୁଁ ହୁଁ। ଓକେ, ତେବେ
I'm really sorry for my language, but that is what they're doing. And I'm not at all apologetic about it.
okay.
ମୁଁ ଜାଣିଛି, ମୁଁ ମାନେ I'm very free about this thing and I'm very clear in my point and my stand କି ସେମାନେ ସିନେମାକୁ ବର୍ବାଦ କରୁଛନ୍ତି କିଛି ଜଣ ମିଶିକି।
ଓକେ।
ତ ତା ଭିତରେ କିନ୍ତୁ କିଛି ଭଲ ନୂଆ ପିଲା ବି ଆସୁଛନ୍ତି, ଯୋଉମାନେ ଆକ୍ଚୁଆଲି ଏଜୁକେଟେଡ ପିଲା, ସିନେମା ସ୍କୁଲରୁ ପାସ୍ ଆଉଟ୍ ଅଛନ୍ତି।
ଫିର ବି ନିଶ୍ଚୟ। ହୁଁ ହୁଁ
ଆପଣ ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଗୋଟେ ଜବ୍ କରୁଛନ୍ତି IT ଲାଇନରେ କି ସିଭିଲରେ ଆପଣ ଜବ୍ କରୁଛନ୍ତି, you need an engineering degree, right?
ହୁଁ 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 ହୁଁ। Yes.
Doctor ହେବା ପାଇଁ ଆପଣଙ୍କୁ MBBS ଦରକାର ପଡୁଛି, ରାଇଟ୍?
ହୁଁ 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 ହୁଁ
MBA ଆପଣ ଯେତେବେଳେ କୋଉ କମ୍ପାନୀରେ ମ୍ୟାନେଜମେଣ୍ଟ ଯାଉଛନ୍ତି, ମାର୍କେଟିଂ କି ସେଲ୍ସ ରେ ଯାଉଛନ୍ତି କି ଫାଇନାନ୍ସ କି HR ରେ ଯାଉଛନ୍ତି, you need an MBA for that, right?
ହୁଁ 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 ହୁଁ। Yes.
ତ why do people think that ମାନେ ସିନେମା ଆଣ୍ଡ ମାନେ ଯୋଉ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଏଇଟା ଗୋଟେ କେମିତି ଗୋଟେ ଭାବି ଦେଇଛନ୍ତି ଏତେ ଶସ୍ତା ଜିନିଷଟା ଯେ ଏଠି କିଏ ବି ମୂର୍ଖ ଭଳିଆ ମୁହଁ ଉଠେଇକି ପଳେଇ ଆସିବ?
ହୁଁ ହୁଁ
No education, no training, nothing, ପଳେଇ ଆସିକି ଏଠି ସବୁ କିଏ ଆକ୍ଟର ହେଇଯାଉଛି, କିଏ ଡିରେକ୍ଟର ହେଇଯାଉଛି, କିଏ ମାନେ କିଛି ବି ହେଇଯାଉଛି ଟେକ୍ନିକାଲ ଡିପାର୍ଟମେଣ୍ଟରେ।
ହୁଁ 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 ହୁଁ
So that is a ridiculous thing. ଏଇଠି ଫାଇନାନ୍ସର୍ସ ମାନେ ନିଜକୁ ପ୍ରଡ୍ୟୁସର୍ସ ଭାବୁଛନ୍ତି। They don't know the difference between a producer and a financer. You go to a producer, narrate him a script, ସେ ଆପଣଙ୍କୁ କହିଦେବେ ଯେ ଏତିକି ବଜେଟରେ ହବ ଫିଲ୍ମଟା।
ହୁଁ ହୁଁ ହୁଁ।
ଏଠି ଫାଇନାନ୍ସ ସେମାନେ ଜାଣିନାହାନ୍ତି। ସେମାନେ ଗୋଟେ ବାହୁବଲି ଭଳିଆ ଫିଲ୍ମଟାକୁ ଦେଖିଦେଇ କହୁଛନ୍ତି ଏଠି 30 ଲକ୍ଷରେ କରିଦଉନାହାନ୍ତି। ଏଇଭଳିଆ ମୂର୍ଖ ଆମର ଏଠି ଅଛନ୍ତି, ସେମାନେ ନିଜକୁ ପ୍ରଡ୍ୟୁସର କହୁଛନ୍ତି। ତ ମୁଁ ସବୁବେଳେ କୁହେ କି ଯେପର୍ଯ୍ୟନ୍ତ ଆପଣଙ୍କୁ ସିନେମା ଲଜିଷ୍ଟିକ୍ସ ର ଜ୍ଞାନ ନାହିଁ, ଯୋଉ ପ୍ରଡ୍ୟୁସର ଆଉ ଡିରେକ୍ଟରକୁ, ସେ କେବେ ବି ଭଲ ସିନେମା ବନେଇ ପାରିବ ନାହିଁ।
ତ ହୁଁ ହୁଁ।
ମୁଁ ନିଜେ ବି ସେଥିରେ କିଛିଟା ଫିଲ୍ମରେ କାମ କରିଛି, ମୁଁ ଜାଣିଛି।
ସିଓର, ବଟ୍ ମତେ ଲାଗୁଛି କି ଆପଣଙ୍କ ପରି କିଛି ଲୋକ ଯଦି ଏଇ ଲାଇନକୁ ଆସିବେ, I think it will create a positive change. ପୁଣି ଥରେ ଆମ ସିନେମା ତା ଚାର୍ମ ଫେରି ପାଇବ। ତ ଆପଣ ନିଜେ ବି ଏ କଥା ଗୁଡାକ କହୁଛନ୍ତି। ଆଉ ରିସେଣ୍ଟଲି ଆମେ ୟା ପୂର୍ବରୁ ଯୋଉ ଡେବ୍ୟୁ ଡିରେକ୍ଟର ଅଛନ୍ତି କଟକ ୱେଡ୍ ସମ୍ବଲପୁରର ବାପି ଡେଭିଡ, ତାଙ୍କୁ ବି ମୁଁ ସେମ୍ କ୍ୱେଶ୍ଚିନ୍ କରିଥିଲି ଯେ ଆମର ମୌଳିକ କାହାଣୀକୁ ନେଇକି ସିନେମା କାହିଁକି ତିଆରି କରାଯାଉନି, ଅନେକାଂଶରେ ନିର୍ମାତା କାହିଁକି ପଛଉଛନ୍ତି।
ହଁ।
ତ ସେ ସେଇ କଥାକୁ କହିଥିଲେ ଯେ ଯେତେବେଳେ ଆମେ କହୁଛୁ ଯେ ଗୋଟେ ଓରିଜିନାଲ ଷ୍ଟୋରି ବୋଲି, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ହଁ, ମାନେ ଏକ ତ ତାଙ୍କର ଭିଜନ ନାହିଁ। ପ୍ରଥମ କଥା ହେଲା, ଏଇଠି ଯୋଉମାନେ ନିଜକୁ ପ୍ରଡ୍ୟୁସର କହୁଛନ୍ତି, ଦେ not producers.
ହୁଁ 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 ହୁଁ।
ମୁଁ ଆପଣଙ୍କୁ କହିଲି ନା ସେ କଥାଟା, ଦେ ଫାଇନାନ୍ସର୍ସ। ତ ସେମାନେ ଭାବୁଛନ୍ତି ଆମେ ପଇସା ଲଗେଇଲେ ମାନେ ଆମେ ପ୍ରଡ୍ୟୁସର।
ୟେସ୍।
ତ ସେମାନଙ୍କୁ ନଲେଜ ନାହିଁ କିଛି ସିନେମାର, ତ ସେମାନଙ୍କର ଭିଜନ ବି ନାହିଁ।
ତ ହଁ।
ତ ଡେଫିନେଟଲି ସେମାନଙ୍କୁ ଅରିଜିନାଲ ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି।
ହୁଁ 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 ହୁଁ
ଆପଣ ଯୋଉ ବାପି ବାବୁଙ୍କ ନାଁ କହିଲେ, ମୁଁ ମାନେ ସେ ଭଲ ବନ୍ଧୁ ହେବେ ମୋର, ତ ମୁଁ ତାଙ୍କର ଏକ୍ସପିରିଏନ୍ସ ବି ଶୁଣିଛି, ତାଙ୍କର ଯୋଉ କଷ୍ଟ ଦେଇକି ସେ ଗତି କରିଛନ୍ତି, ସେ ବି ମତେ ସେଟା ସେୟାର କରୁ ଆମେ କଥା ହେଇକି।
ହୁଁ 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 ହୁଁ। ତ ମୋର କହିବା କଥା ଯେ ଏଇ ଯୋଉ ସିନେ ଜଗତର ଏଇ ଯୋଉ ମାନସିକତା ରହିଛି, ଆପଣ ରେମୁନେରେସନ କୁହନ୍ତୁ, ପ୍ରାକ୍ଟିକାଲିଟିର ଆପଣ ଘୋର ଅଭାବ ବୋଲି ବି କହୁଛନ୍ତି, ଯେ ଏଇ ଯୋଉ ପରିବର୍ତ୍ତନ ନ ଘଟିବାର କାରଣ କଣ ହେଇପାରେ?
ତ ଆଜ୍ଞା। ଦେଖନ୍ତୁ, ପରିବର୍ତ୍ତନ ଘଟେଇବା ପାଇଁକା ଅଗେନ୍ ସମସ୍ତଙ୍କର ଏଇଟା ମିଳିତ ଉଦ୍ୟମ।
ହୁଁ ହୁଁ ହୁଁ
Cinema is team work. ଆପଣ ଯଦି ଜାଣିଥିବେ ଭଲ ଭାବରେ, ଜଣେ କେହି ସିନେମା କରନ୍ତିନି।
ହୁଁ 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 ହୁଁ
ଯିଏ ନିଜକୁ ଭାବେ ଯେ ମୁଁ ସିନେମାଠୁ ବଡ, ସେ ତାଠୁ ବଡ ମୂର୍ଖ ଆଉ କେହି ନାହାନ୍ତି। ତ content is the king and I think it's a complete team work. ତ ସମସ୍ତଙ୍କର ଏଫର୍ଟ ଦରକାର। ରାଇଟ୍ ଫ୍ରମ୍ ଖାଲି ଡିରେକ୍ଟର ଖାଲି ଏଫର୍ଟ ଲଗେଇଦେଲେ ହବନି, ପ୍ରଡ୍ୟୁସରକୁ ବି ସେତିକି ସପୋର୍ଟ କରିବାର ଅଛି ତାଙ୍କୁ।
ହୁଁ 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 ହୁଁ
ତ ଯେପର୍ଯ୍ୟନ୍ତ ଆମେ, ମୋର ଇଚ୍ଛା ହେଲା ଯେମିତି ଏବେ ଅନ୍ୟ ଲାଙ୍ଗୁଏଜେସ୍ ଦେଖନ୍ତୁ, ଯେମିତି ମଲୟାଲି films, they are making the best movies in the country right now.
ହୁଁ ହୁଁ ହୁଁ।
And ଆମ ମୁଭି, ଆମର ଏଇ ଦାଲଚିନି ମୁଭିଟି ଗୋଟେ ମଲୟାଲି ଫିଲ୍ମ ଇଭା, ଯୋଉଟା କି 25ଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ମାନେ ଆଟେଣ୍ଡ କରିକି ସବୁଠି ନମିନେଟ ହେଇକି ଆଣ୍ଡ ଭଲ ରିଭ୍ୟୁଜ ପାଇକି ଆସିଥିଲା, ସେଇ ଡିରେକ୍ଟର ଏକ୍ସପେକ୍ଟ କରୁଥିଲେ ସିଏ ତାଙ୍କ ଫିଲ୍ମଟା ପାଇବ ବେଷ୍ଟ ଫିଚର ଫିଲ୍ମ ନ୍ୟାସନାଲ କ୍ୟାଟେଗୋରୀରେ, whereas we beat them and ଆମେ ଦାଲଚିନିଟା ପାଇଲା ବେଷ୍ଟ ଫିଚର ଫିଲ୍ମ ନ୍ୟାସନାଲ କ୍ୟାଟେଗୋରୀରେ, which is an achievement for us.
ଏକ୍ଜାକ୍ଟଲି, ମୁଁ ୟା ପରେ ପଚାରି ହୁଁ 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 ହୁଁ। okay.
ଆଣ୍ଡ ଆରକୁ ଜୁରିରେ ଥିଲେ ଆମର ପମ୍ପାଲି, ଯିଏକି ଆମର ଅସ୍କର କମିଟିର ଜୁରି ଥିଲେ 2017 ର। ଇଣ୍ଡିଆର ଅସ୍କର କମିଟିର ହେଡ୍ ଥିଲେ ସେ ପମ୍ପାଲି, and he is himself a national award winning director. Last year ସେ national awards ଜୁରିରେ ଥିଲେ and ଇଫି ଏଥରକ ଯୋଉ ପାନୋରାମାରେ ଆମର, ସେଥିରେ ବି ସେ ଜୁରିରେ ଥିଲେ। ତ ସିଏ ଯେତେବେଳେ ଆମ ଫିଲ୍ମକୁ ଆସି ପ୍ରେସ୍ କଲେ, he himself was a Malayali, but he chose Dalchini over a Malayali film. So that is again an achievement for us. And ଏଥିରେ ଆମର ଯୋଉ ଥଲେଇଭି, ଯେ କଙ୍ଗନା ରନାୱତଙ୍କ ଯୋଉ ଏବେ ମୁଭି ଆସିଥିଲା ଥଲେଇଭି, ଯୋଉଟା ବହୁତ କ୍ରିଟିକାଲି ଆକ୍ଲେମ୍ ହେଇଛି, ତାର ଯିଏ ଡିରେକ୍ଟର ଥିଲେ ସିଏ ବି ଥିଲେ ଜୁରି ପ୍ୟାନେଲରେ। And Information and Broadcasting Minister, and ମୁଁ ଆପଣଙ୍କୁ ବୋଧେ ଜଣେଇନି ଏଇଟା, ଆମର ଫିଲ୍ମ ଡିଭିଜନ ଇଣ୍ଡିଆର ଅମୃତପାଲ ସିଂ ଯିଏ ଅଛନ୍ତି ହେଡ୍, ସେ ମତେ ଫୋନ କରିକି କଂଗ୍ରାଚୁଲେଟ କଲେ and he loved our film, and ସେ ଫୋନ କରିକି ଆମ ପ୍ରଶଂସା କରିଥିଲେ ଫିଲ୍ମ ଯୋଉ ଯୋଉ ଆସ୍ପେକ୍ଟ ଗୁଡା ତାଙ୍କୁ ଭଲ ଲାଗିଥିଲା। ତ it's a welcome change. ତ ଏମିତି କିଛି ନୂଆ ପିଲା ଅଛନ୍ତି ଯୋଉମାନେ ଚେଷ୍ଟା କରୁଛନ୍ତି। ମୁଁ କହୁନି ଯେ କେହି କରୁନାହାନ୍ତି, କିଛି ଜଣ ଅଛନ୍ତି ପିଲା, ସେମାନେ କରୁଛନ୍ତି ଚେଷ୍ଟା। ମୁଁ ଅଲଗା ବି ମୋ ମାନେ ମୁଁ ତ କିଛିଟା ସର୍ଟ ଫିଲ୍ମ କରିଛି ଯୋଉଟା କ୍ରିଟିକାଲି ଆକ୍ଲେମ୍ ହେଇଛି। ତା ଛଡା ଆଉ କେତେଟା ସର୍ଟ ଫିଲ୍ମ ଆଉ ଇଭେନ ଭଲ ମ୍ୟୁଜିକ ଭିଡିଓଜ ବି ଆସିଛି, ଯୋଉଟା କି ମୁଁ ନିଜ ସୋସିଆଲ ମିଡିଆରେ ସେୟାର କରିଛି, ଯୋଉଟା ଭଲ ଆସିଛି। ତ ମାନେ ମୁଁ କହୁଛି, as an artist, as a cinema person, ଆମ ସମସ୍ତଙ୍କୁ ସେଟା କରିବାକୁ ପଡିବ କି ଭାଇ, ଖାଲି ମୋ କାମ ନାହିଁ, ଯଦି ଆମକୁ କୋଉ କାମ ଭଲ ଲାଗୁଛି, then we should share it. ଆମେ ସେୟାର କରିକି ତାକୁ ୱାର୍ଡ ଅଫ ମାଉଥରେ କେମିତି ପବ୍ଲିସିଟି ଦେଇପାରିବା, because ବଡ ଚ୍ୟାନେଲ୍ସ ମାନେ କ୍ୱାଲିଟିକୁ ପ୍ରମୋଟ କରୁନାହାନ୍ତି। ସେମାନେ ଗୋଟେ ଫେକ୍ ଦୁନିଆରେ ବଞ୍ଚୁଛନ୍ତି, ଟିଆରପି। ତ ମୁଁ ଗୋଟେ ଏକ୍ସାମ୍ପଲ ଦିଏ, ଢିଞ୍ଚାକ ପୂଜାର ଗୀତର has got more views than lot of Lata Mangeshkar songs and Sunidhi Chauhan ki Shreya Ghoshal songs. So do you call Dhinchak Pooja a singer? ନା ତମେ ଯେତେବେଳେ ଫିଲ୍ମ କରିବ, ଗୀତ ଗାଇବାର ଥିବ, ତମେ ଢିଞ୍ଚାକ ପୂଜାକୁ ଆଣି ଗୀତ ଗାଇବ? Exactly the same thing. ତମେ ଏଠି ରିଲ୍ସ ରେ କିଏ କାହାର ଭ୍ୟୁଜ ହେଇଗଲା, କାହାର ସେ ବୋଗସ ମ୍ୟୁଜିକ ଭିଡିଓଜ ରେ ଭ୍ୟୁଜ ହେଇଗଲା, ତମେ ତାଙ୍କୁ ସୁପରଷ୍ଟାର ଏଠି କହୁଛ, ତାଙ୍କୁ ନେଇକି ତମର ସିନେମାରେ କାଷ୍ଟିଂ କରୁଛନ୍ତି ଆକ୍ଟିଂ କରିବା ପାଇଁକା। These are two different things. ଯାହାର ଯୋଉଥିରେ ମାନେ ପାରଙ୍ଗମ ଅଛି କି ମାନେ ଯାହାଙ୍କୁ ଯୋଉ କ୍ରାଫ୍ଟର ନଲେଜ ଅଛି, ତାପରେ ସେଇ ହିସାବରେ କରିବେ ନା। ଜଷ୍ଟ because ମୁଁ ଇଣ୍ଡଷ୍ଟ୍ରିରେ ଅଛି ବୋଲି କଣ ମତେ ମୁଁ ଏଇନା ସିନେମାଟୋଗ୍ରାଫିରେ ପଶିଯିବି କି? ମୁଁ ଯାଇ କହିବି ମୁଁ ଡିଓପି ହେବି, ମୁଁ କ୍ୟାମେରା ଧରିକି ବୁଲିବି, ସେଟା ହେଇପାରିବ କି?
ନୋ।
ତ ଯାହାର ଯୋଉଥିରେ ନଲେଜ ଅଛି, ତାକୁ ସେଇଥିରେ କାମ ଦିଆଯାଉ ନା।
ନିହାତି। ଆପଣ ଏବେ ହିଁ କହୁଥିଲେ ଆଞ୍ଚଳିକ ସିନେମାର କଥା, ତ ମୁଁ ବି ସେଇଟା କହିବାକୁ ଚାହିଁବି ଯେ ଅନ୍ୟାନ୍ୟ ଆଞ୍ଚଳିକ ସିନେମାର ବିକାଶ ଗୋଟେ ହାଇ ଷ୍ଟାଣ୍ଡାର୍ଡ ଛୁଇଁଲା ବେଳକୁ ଆମ ସିନେମାର ଅବସ୍ଥା ଆପଣ ନିଜେ କହୁଛନ୍ତି ଶୋଚନୀୟ।
ମୁଁ ଏଇଟା ଆକ୍ସେପ୍ଟ କରୁଛି। ଆଉ ଜିନିଷ ହେଲା, ଯେପର୍ଯ୍ୟନ୍ତ ଆମେ ଆକ୍ସେପ୍ଟ ନ କରୁଛୁ, କେବେ ବି ଗ୍ରୋ କରିପାରିବାନି। ଏଟା ଫ୍ୟାକ୍ଟ ଯେ ଆମ ଓଡିଆ ଇଣ୍ଡଷ୍ଟ୍ରି ନା ଡେଡ୍ ସିଚୁଏସନ ଅଛି, କୋମାରେ ଅଛି।
ତ ମୋର କହିବାର କଥା ଯେ ଆମେ ଏମିତି ପଛରେ ରହିଥିବା ନା ଆଗକୁ ବଢିବା?
ଚେଷ୍ଟା ତ ଚାଲିଛି, ଆମେ ଚେଷ୍ଟା କରୁଛୁ, କିଛି ଜଣ ଆମେ ସିଓର ଚେଷ୍ଟା କରୁଛନ୍ତି ଆଗକୁ ବଢିବା ପାଇଁକା, ବଟ୍ ତା ଭିତରେ କିଛି ଜଣ ଅଛନ୍ତି ଏଠି ମାନେ ଏକଦମ ବକୱାସ ଜିନିଷ ବନେଇକି, କିଛି ବୋଗସ ନୂଆ ଓଟିଟିସ୍ ଆସିଗଲାଣି, ଯୋଉମାନେ ଏକଦମ ସ୍ଲିଜି, ଭଲଗର, ଚିପ୍ ଜିନିଷ ବନେଇକି କହୁଛନ୍ତି ଆମେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଦେବାକୁ ଚେଷ୍ଟା କରୁଛୁ। ତାଠୁ ଅଧିକ ମୂର୍ଖ ଆଉ ଜିନିଷ ଆଉ କଣ ହେଇପାରିବ? ତ ଆପଣ ଆଉ ଗୋଟେ ଉଦାହରଣ ଦେବି ରିଜନାଲ ଇଣ୍ଡଷ୍ଟ୍ରିରୁ। ଆସାମିଜ ଇଣ୍ଡଷ୍ଟ୍ରି ଆପଣ ଯଦି ଜାଣିଥିବେ, ସେଟା ଗୋଟେ ଡେଡ୍ ହେଇଯାଇଥିଲା ଇଣ୍ଡଷ୍ଟ୍ରିଟା। ତାଙ୍କର ମଝିରେ ଫିଲ୍ମ ବିଲକୁଲ ବନୁନଥିଲା।
ବନ୍ଦ ହେଇଯାଇଥିଲା, କିଛି ବି ହଉନଥିଲା।
ଫିଲ୍ମ ଏବେ ନ୍ୟାସନାଲ ଲେଭେଲ ଓଟିଟିଜ ରେ ଅଛି। ଗୋଟେ ରିସେଣ୍ଟ ଏକ୍ସାମ୍ପଲ କହିବି, ଆମିଷ ଗୋଟେ ଫିଲ୍ମଟି, ସେଟା ମାତ୍ର 30-35 ଲକ୍ଷ ବଜେଟରେ ହେଇଥିଲା ସେ ମୁଭିଟି। ସେ ଫିଲ୍ମଟି ଏତେ ସୁନ୍ଦର, ମାନେ ଇନୋଭେଟିଭ କାହାଣୀ ତାର ଥିଲା, ତାକୁ ଅନୁରାଗ କଶ୍ୟପ ପସନ୍ଦ କଲେ ଏତେ, ତାକୁ ଅନୁରାଗ କଶ୍ୟପ ନେଇକି ପ୍ରେଜେଣ୍ଟ କଲେ, that film has earned. ତାଙ୍କର ପେ ଫର ଭ୍ୟୁ ରେ ଇନିସିଆଲି ଫିଲ୍ମ ଟାକୁ ସେମାନେ ଛାଡିଥିଲେ, ତାପରେ ଏବେ ସୋନି ଲିଭ୍ ରେ ସେ ଫିଲ୍ମଟି ସେଲ୍ ହେଇସାରିଛି ଆଣ୍ଡ ସୋନି ଲିଭ୍ ରେ ଆଭେଲେବଲ ଅଛି, ଆପଣ ଯଦି ଚାହିଁବେ ଦେଖି ବି ପାରିବେ। That movie has already grossed more than 7 crores. ଆପଣ କଳ୍ପନା କରିପାରୁଛନ୍ତି, ଆସାମରେ ଆମେ ଏଠି ଥିଏଟର ଭିତରେ ଏକ୍ସାମ୍ପଲ ଦଉଛୁ ଆଣ୍ଡ ବଜେଟ ଦଉଛୁ example as to make for making shitty films. ଆସାମରେ ଦେଖନ୍ତୁ, ତାଙ୍କର ଏତେ ଲିମିଟେସନ ଥାଇକି ତାଙ୍କର ଥିଏଟର ନମ୍ବର ଅଫ ଥିଏଟର ଆମଠୁ ଓଡିଶାରୁ କମ। ତାଙ୍କର ତ ଇଣ୍ଡଷ୍ଟ୍ରି ପୁରା ୱାଇପ ଆଉଟ୍ ହେଇଯାଇଥିଲା। ସେମାନେ କେମିତି କରିକି ଭାଇ କୋଉଠି ପହଞ୍ଚିଗଲେ, ଆମେ କାହିଁ ପହଞ୍ଚି ପାରୁନେ? ଆମେ ଖାଲି ବସିଛେ କେମିତି କୋଉଠି କୋଉ ଫିଲ୍ମଟା ଚାଲିଗଲା, ଆମେ ସେଇଟାକୁ ଦେଖି କପି କରିଦବା। ଆରେ, ସେଇ ଫିଲ୍ମଟି କାହିଁକି ଚାଲିଲା? ସେମାନେ କିଛି ମୌଳିକ, କିଛି ଅରିଜିନାଲ କହିଲେ, ତାଙ୍କ ହୃଦୟରୁ କହିଲେ ବୋଲି ତ ସେଟା ଲୋକଙ୍କ ସହିତ କନେକ୍ଟ କଲା ନା, ଲୋକମାନେ ପସନ୍ଦ କଲେ।
ନିହାତି, ଠିକ କଥା କହିଲେ ଆପଣ। ତ କୋଭିଡ ପରିସ୍ଥିତି ଯୋଗୁଁ ଓଟିଟି ପ୍ଲାଟଫର୍ମସରେ ମୁଭିଜ ସବୁ ରିଲିଜ ହେବା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଗଲାଣି, ଆପଣ ବି ନିଜେ କହୁଛନ୍ତି। ତେବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଓଟିଟି ପ୍ଲାଟଫର୍ମ ଏବେ କାହିଁକି ଏତେ ପପୁଲାର ଏବଂ ଓଡ଼ିଶାରେ ଏବେ ଏହା କେତେ ସକ୍ରିୟ, ଆଉ ମାନେ ତାର ସ୍ଥିତି ଆଉ ଭବିଷ୍ୟତଟା କେମିତି କଣ ଅଛି?
ଦେଖନ୍ତୁ, ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲ ଓଟିଟିସ୍ ମୁଁ କହିବି, ସେଗୁଡା ଡେଫିନେଟଲି ମାର୍କେଟ କ୍ରିଏଟ କରିସାରିଲେଣି because of their high quality. Okay, ଯେତେବେଳେ ଦେଖନ୍ତୁ ଆମ ସିନେମାରେ କଣ ହେଲା, ମଝିରେ ସେ ଯୋଉ ଷ୍ଟାରଡମ ବାଲା ସେ ହିରୋ, ହିରୋଇନ, ଭିଲନ ଖାଲି ଗୋଟେ ଟାଇପ ର ଘିସା ପିଟା ଫିଲ୍ମ ମଝିରେ ବାହାରିଲା। ତ ଓଟିଟି ରେ କଣ ହେଲା, ସେ ଯୋଉ କ୍ରିଏଟିଭ ଫ୍ରିଡମ ଟା ଥିଲା ଆଉ ସେ ବକ୍ସ ଅଫିସର ପ୍ରେସର ନଥିଲା, ଯୋଉଥିପାଇଁ ଡିରେକ୍ଟର୍ସ ମାନେ ପୁରା ମନ ଖୋଲିକି ତାଙ୍କ ନିଜର କ୍ରିଏଟିଭିଟିକୁ ଏକ୍ସପ୍ରେସ କରିପାରିଲେ, ଯୋଉ ଦ୍ୱାରା କଣ ଇନିସିଆଲି ବହୁତ ଭଲ କଣ୍ଟେଣ୍ଟ ବାହାରିଲା।
ଆଣ୍ଡ ସେଟା ପପୁଲାର ହେଲା, ଲୋକମାନେ ସେଟାକୁ ଆକ୍ସେପ୍ଟ କଲେ। ଠିକ ଅଛି, କିନ୍ତୁ ମୁଁ ଏବେ ବି କହିବି, the magic of big screen is big, ମାନେ is unmatchable.
ହଁ, that is ଡିଫରେଣ୍ଟ।
ତାର କିଛି ତୁଳନା ନାହିଁ। Big screen is big screen.
ହୁଁ ହୁଁ
ତ ଆମେ ସେଟା କମ୍ପେୟାର କରିବା ବି ଭୁଲ ହବ। ଏବେ ଦେଖନ୍ତୁ, ଫର ଏକ୍ସାମ୍ପଲ, ଏବେ କିଛିଟା ରିସେଣ୍ଟ ହିନ୍ଦୀ ଫିଲ୍ମ ଆସିକି ବହୁତ ବଢିଆ ବିଜନେସ କରୁଛି, Hindi film and Hollywood film.
ଭୁଲ ହବ। ହୁଁ ହୁଁ
ତ ଅଗେନ୍ ମୁଁ କହିବି, ସବୁ କଥାରେ ମେନ୍ ଜିନିଷ ହେଲା କ୍ୱାଲିଟି। ଆମକୁ କ୍ୱାଲିଟିଟାକୁ ହିଁ ଫର୍ଷ୍ଟ ଚେକ୍ କରିବାକୁ ପଡିବ। ଓଡିଶାରେ ଓଟିଟି ର ଫ୍ୟୁଚର ଭଲ ନୁହଁ, ଲୋକାଲ ଓଟିଟି ପ୍ଲାଟଫର୍ମ କଥା ମୁଁ କହୁଛି। ଦ ରିଜନ ବିଙ୍ଗ, ଆମ ପାଖରେ ସେଇ ବଜେଟ କି ଆମ ପାଖରେ ସେଇ ରିସୋର୍ସେସ୍ ନାହିଁ, ମ୍ୟାନ ପାୱାର ନାହିଁ, ରିସର୍ଚ୍ଚ ଟିମ୍ ନାହିଁ to make those level of ମାନେ ଆମର ଯୋଉ କହନ୍ତି ୱେବ ସିରିଜ ଗୁଡା।
ହୁଁ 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 ହୁଁ
ଆପଣ ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ସିନେମାଟେ ମୁଁ କହୁଛି, ଗୋଟେ ମୁଭିଟେ ଥିଏଟରରେ ପଡିଲା, ସେ ଯେତେ ବି ଖରାପ ହେଇଥାଉ, ଯଦି 10ଟା ଲୋକ ବି ଯାଇଛନ୍ତି, ଆଟଲିଷ୍ଟ ସେମାନେ 80ରୁ 90% ମୁଭିଟିକୁ ଦେଖିବେ, ବୁଝୁଛନ୍ତି?
ହୁଁ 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 ହୁଁ
ଓଟିଟି ରେ କଣ ହଉଛି, ଆମ ପାଖରେ ଏତେ ଅପସନ ଅଛି, ଆପଣ ନିଜେ ବସନ୍ତୁ ନା, ଆପଣ ମୋବାଇଲ ଧରିଛନ୍ତି ନା, ଆପଣ ମୋବାଇଲ ଖୋଲି ଦିଅନ୍ତୁ, ଆପଣଙ୍କ ପାଖରେ ନେଟଫ୍ଲିକ୍ସ ଅଛି, ଆମାଜନ ଅଛି, ହଟଷ୍ଟାର ଅଛି, ସୋନି ଲିଭ୍, ZEE5, MX Player, କେତେ ଅପସନ ଅଛି ଆପଣଙ୍କ ପାଖରେ, ବୁଝୁଛନ୍ତି?
ଓଭିୟସଲି। ହୁଁ ହୁଁ ୟେସ୍।
ଆପଣ ହାତ ପାପୁଲିରେ ଏତେ ମାନେ ଅପସନ ଅଛି, ଯଦି ଆପଣଙ୍କୁ ଟିକେ ବି ବୋର ଲାଗିଲା, ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ।
ହୁଁ ହୁଁ
ବୋର ଲାଗୁଛି, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି, ଆଉ ଗୋଟେ କଣ ଦେଖିବି।
ନିଶ୍ଚିତ ନିଶ୍ଚିତ। ହୁଁ ହୁଁ ହୁଁ
ତ ସେଇଟା ହେଲା ଗୋଟେ ଚ୍ୟାଲେଞ୍ଜ। ତ ଆପଣଙ୍କୁ ଏନଗେଜ କରି ଅଡିଏନ୍ସକୁ, it's not an easy thing. ତ ଆପଣଙ୍କୁ ସେଇ କ୍ୱାଲିଟିର ଜିନିଷ କରିବାକୁ ପଡିବ।
ହୁଁ ହୁଁ
ଆପଣ ଖାଲି ଏଇଠି ଶସ୍ତା ଚିପ୍ ଜିନିଷ, ସେଇ ଖାଲି ମାନେ ଭଲଗର ସିନ୍ସ ଆଉ ଲାଙ୍ଗୁଏଜ ପୁରେଇ ଦେଲେ, ଖାଲି ଅଭଦ୍ର ଭାଷା ପୁରେଇ ଦେଲେ ଖାଲି କଣ ହେଇଗଲା ୱେବ ସିରିଜ?
ନୋ।
ତାର ଗୋଟେ ଅଛି ନା, it has to be a part of your story telling ନା। ଜବରଦସ୍ତି ପୁରେଇଲେ କେମିତି ଲାଗିବ ଜିନିଷଟା?
ୟେସ୍
And there's a huge difference between erotic, sensuous ଆଉ ଚିପ୍, ସ୍ଲିଜି, ଭଲଗର ରେ ବହୁତ ଡିଫରେନ୍ସ ଅଛି। ଥିନ୍ ଲାଇନ ବି ନୁହଁ।
ୟେସ୍।
ତ ଏଇଠି ସେଟା ଲୋକମାନେ ବୁଝି ନାହାନ୍ତି।
ହୁଁ ହୁଁ
ଫ୍ଲାଟ ଲାଇଟିଂ ରେ କିଛି ବି ଘଟିଆ ଜିନିଷ କରିଦଉଛନ୍ତି ଆଣ୍ଡ ତାକୁ ଏରୋଟିକ କହୁଛନ୍ତି।
ହୁଁ ହୁଁ
ଏଟା କୁଆଡୁ ଏରୋଟିକ ଲାଗୁଛି?
ୟେସ୍। ତ
ମତେ ଯଦି ସେକ୍ସୁଆଲ କଣ୍ଟେଣ୍ଟ ଦେଖିବାର ଅଛି, ଅଲରେଡି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ ଏତେ ଅପସନ ଅଛି, ମୁଁ ସେଠି ଦେଖିବି।
ହୁଁ ହୁଁ ହୁଁ
ଏଇ ବକୱାସ ଜିନିଷ କାହିଁକି ଦେଖିବି ମୁଁ?
ନିହାତି ନିହାତି। ତ ଜଣେ ଅଭିନେତା ହିସାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏବେ ଏବେ ଇଣ୍ଡଷ୍ଟ୍ରିକୁ ଆସୁଥିବା ଯୋଉ ଆର୍ଟିଷ୍ଟ ମାନେ ଯୋଉ ଆସୁଛନ୍ତି, ସେମାନଙ୍କ ଭିତରେ ଆପଣ କଣ ଦେଖୁଛନ୍ତି? କିଛି ଆଶାର ଆଲୋକ ନା ନୈରାଶ୍ୟର ଅନ୍ଧକାର?
ଦେଖନ୍ତୁ, କିଛି ଜଣ ଆସୁଛନ୍ତି, ଟ୍ରେନ୍ ହେଇକି ଆସୁଛନ୍ତି ଆଣ୍ଡ ପୁରା ପ୍ୟାସନ ଆଉ ଡେଡିକେସନ ସହିତ ଆସୁଛନ୍ତି, ବହୁତ ବଢିଆ କଥା। ଆଉ କିଛି ଜଣ କିନ୍ତୁ ଏଇ ଯୋଉ ରିଲ୍ସ ଆଉ ମୁଁ କହିଲି ଆପଣଙ୍କୁ ଯେମିତି ରିଲ୍ସ ଆଉ ମ୍ୟୁଜିକ ଭିଡିଓ ଦେଖି କାଷ୍ଟିଂ କରୁଛନ୍ତି ସେମାନଙ୍କୁ, it's very bleak.
ହୁଁ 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 ହୁଁ
ମୁଁ କହୁନି ଯେ ଯିଏ ରିଲ୍ସ କଲା ସେ ଖରାପ ଆକ୍ଟର।
ହୁଁ ହୁଁ
ଆପଣ ନିଜ କ୍ରାଫ୍ଟ ଉପରେ କାମ କରନ୍ତୁ, ତାପରେ ଆପଣ ଟାଇମ ପାସ୍ ପାଇଁକା ରିଲ୍ସ ଫିଲ୍ସ ଯାହା କରୁଛନ୍ତି କରନ୍ତୁ।
ହୁଁ ହୁଁ ହୁଁ
ରିଲ୍ସ କରିକି ଯଦି ନିଜକୁ ଆକ୍ଟର ବା ଷ୍ଟାର ଭାବିବେ, ତାଠୁ ବଡ ମୂର୍ଖ ଆଉ କେହି ନାହାନ୍ତି।
ହୁଁ ହୁଁ ହୁଁ
ସେମାନଙ୍କର ଲାଇଫ ସେଇଠି ଖତମ, ଆଉ ସେମାନେ ଆଜ ଆନ୍ ଆକ୍ଟର କେବେ ଗ୍ରୋ କରିପାରିବେ ନାହିଁ। ମୁଁ ଏମିତି ବହୁତ ଜଣ ଆର୍ଟିଷ୍ଟ ସହିତ ଭେଟି ସାରିଛି ଆଣ୍ଡ ମୁଁ ଜାଣିଛି ସେମାନଙ୍କର ଫ୍ୟୁଚର କଣ ହବ।
ହୁଁ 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 ହୁଁ
ଯଦି ହଁ, ମୁଁ କହୁନି ଯେ ମାନେ ସେମାନେ ଜୀବନରେ କେବେ କିଛି କରିପାରିବେନି, ବଟ୍ ଯଦି ନିଜକୁ ସେମାନେ ନ ସୁଧାରନ୍ତି ତାହେଲେ ସେମାନେ କରିପାରିବେ ନାହିଁ।
ହୁଁ
ଯଦି ସୁଧାରନ୍ତି ତ ଡେଫିନେଟଲି କରିପାରିବେ।
ହୁଁ ହୁଁ
I don't underestimate anyone.
Okay.
ଯଦି ସେମାନେ ମେହନତ କରିବେ ନିଜ କ୍ରାଫ୍ଟ ଉପରେ, ଡେଫିନେଟଲି କରିବେ। କିନ୍ତୁ କିଛି ଜଣ ଅଛନ୍ତି ଯୋଉମାନେ ମେହନତ କରୁଛନ୍ତି। ଏମିତି କିଛି ନୂଆ ପିଲାଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି, ବଢିଆ କାମ କରୁଛନ୍ତି ଆଣ୍ଡ ଭେରି ଇମ୍ପ୍ରେସ।
ହୁଁ ହୁଁ ହୁଁ
ଗୋଟେ ପ୍ରସେନଜିତ କରି ଗୋଟେ ନୂଆ ପିଲାଟେ ଅଛି, ମତେ ବଢିଆ ଲାଗୁଛି ତାର କାମ।
ହୁଁ ହୁଁ
ଏବେ ବୈଶାଲୀ କରି ଜଣେ ଆସୁଛନ୍ତି, ସେ ନିଜକୁ ଟ୍ରେନ୍ କରିଛନ୍ତି।
ହୁଁ ହୁଁ ହୁଁ
ଏକ ତ ଓଡିଶାରେ ଏତେ ବଢିଆ ଡାନ୍ସର, ବଢିଆ ଗାଉଛନ୍ତି ସେ, ତାଙ୍କର ଲୁକ୍ସ ବି ଭଲ ଅଛି ଆଣ୍ଡ ବହୁତ ମାନେ ନିଜକୁ ସେ ଟ୍ରେନ୍ କରିକି ଆସିଛନ୍ତି।
ହୁଁ ହୁଁ ହୁଁ
ଥିଏଟର ବ୍ୟାକଗ୍ରାଉଣ୍ଡରେ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ଡେଲିରେ ଥିଏଟର କରିଛନ୍ତି, ମୁମ୍ବାଇରେ ଇଣ୍ଟର୍ନସିପ କରିକି ଆସିଛନ୍ତି ବଡ ବଡ ଆମର କମ୍ପାନିଜରେ, ଆମର ମିଡିଆ କମ୍ପାନିଜରେ।
ହୁଁ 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 ହୁଁ
ତ she trained herself. Prasenjit again theatre background ଭଲ କାମ କରୁଛନ୍ତି। ଆଉ କିଛି ନୂଆ ପିଲା ଅଛନ୍ତି ସେମାନେ ବଢିଆ କାମ କରୁଛନ୍ତି।
ବହୁତ ବଢିଆ କଥା। ତେବେ ମୋର କହିବା କଥା, ଆପଣ ଅନେକ କାମ କରିଛନ୍ତି, ଏଯାବତ୍ ଆପଣଙ୍କୁ ମିଳିଥିବା ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କୋଉଟା?
ଆଜ୍ଞା, ବେଷ୍ଟ କମ୍ପ୍ଲିମେଣ୍ଟ କହିବି ମୋର ଲାଷ୍ଟ ମୁଭି ଚରିତ୍ରରେ।
ହୁଁ ହୁଁ
ମୁଁ ଫର୍ଷ୍ଟ ଟାଇମ ଗୋଟେ ଓଡିଆ ଫିଲ୍ମ ଦେଖିଲି ଯୋଉଟା କି ଟ୍ୱିଟରରେ ଏତେ ଏଜୁକେଟେଡ ଲୋକମାନେ ସେୟାର କରିଥିଲେ, ବ୍ୟୁରୋକ୍ରାଟ୍ସ ମାନେ, ଟପ୍ ଅଥର୍ସ ମାନେ, ଆମର ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଆଣ୍ଡ ଏଜୁକେଟେଡ ଲୋକମାନେ ସେୟାର କରିଥିଲେ ତାକୁ, ଯୋଉମାନେ କି 20-25 ବର୍ଷ ହେଲା ଓଡିଆ ସିନେମା ଦେଖିବା ଛାଡି ଦେଇଥିଲେ।
ଓକେ। ହୁଁ ହୁଁ ଓକେ।
ସେମାନେ କହିଲେ କି ଆମେ ମାନେ ସେମାନେ ଲେଖିଥିଲେ ତାଙ୍କ ଟ୍ୱିଟ୍ସରେ କି "We had stopped watching Odia films because of the substandard copy paste stuff." ଏଇ ଯୋଉ ଖରାପ କ୍ୱାଲିଟି ସିନେମା ପାଇଁ ଆମେ ବନ୍ଦ କରିଥିଲୁ ଦେଖିବା ଓଡିଆ ସିନେମା।
ହୁଁ ହୁଁ
ତ ସେମାନେ ଦେଖିକି ସେମାନେ ଇମ୍ପ୍ରେସ ହେଇଥିଲେ ଆଉ କହିଲେ କି ମାନେ these kind of movies are made, then definitely Odia industry ଗୋଟେ ଭଲ ଦିଗରେ ଯିବ। And the best compliment was, ବହୁତ ଜଣ, ମାନେ ଜଣେ ନାହିଁ, ବହୁତ ଜଣ ଲେଖିଥିଲେ, ମତେ ପର୍ସନାଲ ମେସେଜେସ୍ ବି ଅଛି ଏବେ ବି ମୋ ପାଖରେ।
ହୁଁ ହୁଁ ହୁଁ
ସେମାନେ କମ୍ପ୍ଲିମେଣ୍ଟ କରିଥିଲେ କି "We felt like watching something in Odia language in Netflix or Amazon."
Okay.
ମୁଁ ଏତେ ଇମ୍ପ୍ରେସ ହେଇଥିଲି ସେ କମେଣ୍ଟରେ କି ମତେ ଫିଲ୍ ହେଲା କି ନାଇଁ, ଅଡିଏନ୍ସ ଆର୍ ଇଣ୍ଟେଲିଜେଣ୍ଟ। ଆମେ ଯୋଉ ଅଡିଏନ୍ସକୁ ଅଣ୍ଡର ଏଷ୍ଟିମେଟ କରୁଛୁ କି ନାଇଁ ଆମ ଅଡିଏନ୍ସ ଆକ୍ସେପ୍ଟ କରିବନି, ଏଟା ବୁଲସିଟ୍ ଜିନିଷ, ବହୁତ ହି ଭୁଲ ଜିନିଷ ଏଟା।
ହୁଁ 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 ହୁଁ
ଆମେ ଆମ ନିଜର ଇନକ୍ୟାପାବିଲିଟି ଲୁଚେଇବା ପାଇଁ ଆମେ କହୁଛୁ ଯେ ଅଡିଏନ୍ସ ବୁଝିପାରିବେନି, ଭୁଲ ଜିନିଷ।
ସତ କଥା କହିବାକୁ ଗଲେ ଆମେ ଅଡିଏନ୍ସଙ୍କର ଏକ୍ସପେକ୍ଟେସନ ଲେଭେଲକୁ ମ୍ୟାଚ୍ ହିଁ କରିପାରୁନେ।
କରିପାରୁନୁ, ଅଡିଏନ୍ସ ଆମଠୁ ବେଶୀ ସ୍ମାର୍ଟ। ତ ସେଇଟା ଏମାନେ ଆକ୍ସେପ୍ଟ କରୁନାହାନ୍ତି। ବଡ ବଡ ଚ୍ୟାନେଲ୍ସ ମାନେ ତାଙ୍କ ପାଖରୁ କିଛି ଆପଣ କ୍ରିଏଟିଭ ସବଜେକ୍ଟ ନେଇକି ଯିବେ, କହିବେ ନା, ଆମ ଓଡିଆ ଲୋକ ଗ୍ରହଣ କରିବେନି। ମୁଁ କହିଲି, ଏଇଟା ବେକାର ଜିନିଷ ଆପଣ କହୁଛନ୍ତି, କେମିତି ଗ୍ରହଣ କରିବେନି? ଏଇ କମ୍ପ୍ଲିମେଣ୍ଟ ଗୋଟେ ତ ପ୍ରୁଭ କରୁଛି ନା ଭାଇ କି ଆମଠୁ ସେମାନେ ଅଧିକ ଇଣ୍ଟେଲିଜେଣ୍ଟ।
ୟେସ୍, ତ
ଆମେ ଗୋଟେ ଓପନ ଏଣ୍ଡେଡ ଏଣ୍ଡିଂ ରଖିଥିଲୁ, ବଟ୍ ଯୋଉ କିଛି ଜଣ ଅଡିଏନ୍ସ ଆମକୁ ମେସେଜ ବି କରିଛନ୍ତି ମତେ ସୋସିଆଲ ମିଡିଆରେ କି ଭାଇ, ଏଇଟା ଯେହେତୁ ମାନେ ସେମାନେ ଷ୍ଟୋରିଟାକୁ ପରଫେକ୍ଟଲି ବୁଝିଛନ୍ତି କି ଏଇ ଷ୍ଟୋରିଟା ଝିଅ ପଏଣ୍ଟ ଅଫ ଭ୍ୟୁରୁ ଥିଲା ଆଣ୍ଡ ସେ ଯେତିକି ଡାଇରୀରେ ଷ୍ଟୋରିଟା ଅଛି ସେତିକି ହିଁ ଷ୍ଟୋରି। ତ ଯିଏ ଯଦି କହୁଛି କି ନା ଏଇଟା ଫିଲ୍ମଟା ମାନେ ଗୋଟେ ଓପନ ଏଣ୍ଡିଂ ରହିଗଲା, ସେଟା ଭୁଲ ଜିନିଷ, ତାର ଏଣ୍ଡିଂ ପରଫେକ୍ଟ ହେଇଛି।
ବହୁତ ବଢିଆ କଥା। ତେବେ ଆପଣ cinema, short movies, music video ସବୁ କରିଛନ୍ତି, ତାପରେ ଆସିଲା
ମ୍ୟୁଜିକ ଭିଡିଓ ବେଶୀ କରିନି, ୱେବ ସିରିଜ କରିଛି, ସର୍ଟ ଫିଲ୍ମସ କରିଛି ଆଣ୍ଡ ମୁଭିଜ and of course serial ବି।
ହଁ, ତାକୁ ତ ଅଧିକ କରିଛନ୍ତି, ବଟ୍ ମ୍ୟୁଜିକ ଭିଡିଓସ୍ ବି ଗୋଟେ ପାର୍ଟ ଅଫ ଲାଇଫ ଆପଣଙ୍କର ରହିଛି।
ହଁ, ମୁଁ ଗୋଟେ ମ୍ୟୁଜିକ ଭିଡିଓ କରିଛି ଏବେ ରିସେଣ୍ଟରେ, ଯୋଉ ଏବେ ଯୋଉ ଡିଜିଟାଲ ଟ୍ରେଣ୍ଡ ଷ୍ଟାର୍ଟ ହେଲା ପରେ, that got 4.5 million views, but ତାପରେ ମତେ ଆଉ କେହି ମ୍ୟୁଜିକ ଭିଡିଓ ଅଫର କରିନାହାନ୍ତି।
okay,
ସେଥିରେ ବି ମୁଁ ଗୋଟେ ମାନେ ଭଲ କ୍ୟାରେକ୍ଟର ପ୍ଲେ କରିଥିଲି।
ନା, ନିଶ୍ଚିତ ଆଗକୁ ଆସିବ।
I played a physically challenged character in that music video.
okay, May ବି ସେଇଭଳି ଷ୍ଟ୍ରଙ୍ଗ କଣ୍ଟେଣ୍ଟ କିଛି ମିଳିନି, ସେଥିପାଇଁ ଆପଣଙ୍କୁ ଅଫର ହେଇନି, ବଟ୍ ଆଗକୁ ନିଶ୍ଚୟ ହବ। ବଟ୍ ତାପରେ ଆସିଲା ଆପଣଙ୍କର ଧାରାବାହିକ ସିରିଏଲ ରକ୍ତ ସମ୍ପର୍କ, ଯୋଉଟା କି ସୃଷ୍ଟି କରିଛି ଘରେ ଘରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ।
Let's see. ଆଜ୍ଞା।
ଟିଭି ପରଦାକୁ ଓହ୍ଲେଇବା ପାଇଁ କାହିଁକି ମନ ବଳେଇଲେ?
ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଆମ ସିନେମା ଏବେ କୋମା ଷ୍ଟେଜରେ ଅଛି। ତ ମଝିରେ କିଛିଟା ପ୍ରୋଜେକ୍ଟ ଲାଷ୍ଟ ଇୟର ଏଇ କୋଭିଡ ଟାଇମରେ ସେକେଣ୍ଡ ୱେଭ୍ ଯେତେବେଳେ ଷ୍ଟାର୍ଟ ହେଲା, ମୋର କିଛିଟା ଫିଲ୍ମ ପ୍ରୋଜେକ୍ଟ ସବୁ ପୋଷ୍ଟପୋନ ହେଇଗଲା କି କିଛି ବନ୍ଦ ହେଇଗଲା।
ହୁଁ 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 ହୁଁ
ଆଣ୍ଡ ତାପରେ ଯୋଉ ସାଟେଲାଇଟ ସିନେମା କହିଲି, ମୁଁ ଆପଣଙ୍କୁ କହିଲି, ସେଟା ଏତେ ଖରାପ କ୍ୱାଲିଟିର ହେଇଛି, ହଉଛି ଏବେ ସବୁ କି ମୁଁ ତା ଦେହରେ ନିଜକୁ ଦେଖିବା ପାଇଁକା ଚାହୁଁନି କି ମୁଁ ସେଠି ନିଜକୁ ଖୋଜିକି ପାଇପାରୁନାହିଁ।
ହୁଁ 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 ହୁଁ
ତ ସେଇଥିପାଇଁକା ମୁଁ ସେଇ that was only reason why ମୁଁ ମାନେ ମୁଁ କହିଲି କି ଟିଭି ସିରିଏଲ କିଛି ଦିନ ପାଇଁ କରିବି, because I was not impressed with the kind of work that was happening in ଯୋଉ ସାଟେଲାଇଟ ସିନେମା କରୁଛନ୍ତି।
ହୁଁ ହୁଁ ହୁଁ। okay Okay okay,
and I think ଟିଭିରେ ସେମାନେ ବେଟର କ୍ୱାଲିଟି ଦଉଛନ୍ତି, ମାନେ ମେକିଂ କ୍ୱାଲିଟି ବେଟର ରହୁଛି ତାହେଲେ ଏଇ ସାଟେଲାଇଟ ସିନେମା ଅପେକ୍ଷା।
ଆଚ୍ଛା, ବହୁତ ବଢିଆ,
ତ ସେଇଥିପାଇଁକା ମୁଁ କହିଲି କିଛି ଦିନ ପାଇଁକା କରିବି ଟିଭି।
ବଢିଆ କଥା। ତେବେ ଯେ ପରିବାରର ସାହାଯ୍ୟ ସହଯୋଗ ବିନା କଳାକାରଟିଏ କାମ କରିବା ଭାରି କଷ୍ଟକର ହେଇପଡେ।
ଆଜ୍ଞା।
ପାରିବାରିକ ସହଯୋଗ ଆପଣଙ୍କର କେମିତି କଣ?
ଦେଖନ୍ତୁ, ଇନିସିଆଲି ଯେତେବେଳେ ମୁଁ ଥିଏଟର କରୁଥିଲି, ସେତେବେଳେ ପେରେଣ୍ଟସ୍ ମାନେ ଟିକେ ଖୁସି ନଥିଲେ।
ଆଚ୍ଛା,
ସେମାନେ ବି ଜାଣିନଥିଲେ ଯେ ମୁଁ ଏଇଟାକୁ ହିଁ ମୋର ମାନେ କ୍ୟାରିୟର ଅପସନ କରିବି ଆଣ୍ଡ ପ୍ରଫେସନାଲି ଏଥିରେ ହିଁ କାମ କରିବି।
ପ୍ରଫେସନ କରିବେ। ହୁଁ ହୁଁ ହୁଁ
ବଟ୍ ଯେତେବେଳେ ଭଲ କାମ ଆସୁଛି, ଭଲ ପାଇବା ମିଳୁଛି ଏତେ, ସେମାନେ ଆଉ ଏବେ ସେମାନେ ବହୁତ ସପୋର୍ଟିଭ ଅଛନ୍ତି।
ହୁଁ, ଓଭିୟସଲି ଖୁସି ହେଇଯାଉଥିବେ।
ଯେମିତି ଟିପିକାଲ ମିଡିଲ କ୍ଲାସ ଓଡିଆ ଫ୍ୟାମିଲି ଥାଏ କି ନାଇଁ, ପୁଅ ଆମର ଡକ୍ଟର ହଉ କି ଇଞ୍ଜିନିୟର ହଉ କି ନା କିଛି କର୍ପୋରେଟ ୱାର୍ଲଡରେ କାମ କରୁ, ମାନେ ସେଫ୍ ଜବ୍, ଗୋଟେ ସିକ୍ୟୋର୍ଡ ଜବ ରେ ଥାଉ।
ହୁଁ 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 ହଁ,
ତ ମୁଁ କିନ୍ତୁ ନଥିଲି, ମାନେ ମୁଁ ସିକ୍ୟୁରିଟିକୁ I think ମୁଁ ନୁହଁ, ଏମିତି ଏବେକା ଜେନେରେସନ ଯୋଉ ଆସୁଛନ୍ତି, ସେମାନେ ଲିଷ୍ଟ ବଦର୍ଡ ଆବାଉଟ ମାନେ ଯୋଉ ସିକ୍ୟୁରିଟିକୁ ନେଇକି, ମାନେ ଯୋଉ ଗୋଟେ ଜବ୍ ସିକ୍ୟୁରିଟି ପାଇଁକା ସେମାନେ ୱରିଡ ନୁହଁ ବିଲକୁଲ।
ହୁଁ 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 କରିପାରିବୁ।
ସେମାନେ ଜାଣିଛନ୍ତି ଆମେ କିଛି ବି ଲାଇଫରେ କରିପାରିବୁ।
They are confident about that.
ଏବେ ଅପସନ୍ସ ବି ଅଛି, ଫର୍ଚୁନେଟଲି ଏବେ ବହୁତ ବଢିଆ ଅପସନ୍ସ ବି ଅଛି ଆଗକୁ।
Option ଅଛି, ସେଥିପାଇଁ ସେମାନେ କନଫିଡେଣ୍ଟ ଅଛନ୍ତି, ରାଇଟ୍?
ଅପସନ୍ସ ଅଛି, କରିପାରୁଛନ୍ତି। ଆଗରୁ ମୁଁ ପେରେଣ୍ଟସକୁ ବ୍ଲେମ୍ ବି କରିବିନି, because ତାଙ୍କ ଟାଇମରେ ବିଲକୁଲ ଅପସନ୍ସ ନଥିଲା।
ନଥିଲା। ହୁଁ
ତ ଇଧର ସରକାରୀ ଚାକିରି ନହେଲେ ମାନେ ପ୍ରାଇଭେଟରେ ବହୁତ ଲିମିଟେଡ ଅପସନ୍ସ ଥିଲା।
ହୁଁ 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 ହୁଁ
ତ ସେଥିପାଇଁକା ସେମାନେ ସେଇଟା ହିଁ ପ୍ରେଫର କରୁଥିଲେ।
ହୁଁ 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 ହୁଁ। ତ ବଢିଆ କଥା। ତେବେ ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି, ତ ଆମେ ଚାହିଁବୁ, ଏବେ ଜାଣିଛନ୍ତି ଆପଣ ପୁଣି ଥର୍ଡ ଭ୍ୟାରିଏଣ୍ଟ ଆସିଲାଣି କରୋନାର, ତ ସମସ୍ତେ ଟିକେ ଭୟଭୀତ ନିଶ୍ଚିତ ଭାବେ ଅଛନ୍ତି।
ଆଜ୍ଞା, ସତର୍କ ରୁହନ୍ତୁ ଆଜ୍ଞା।
ସେଥିପାଇଁ କି ଆମେ ଚାହିଁବୁ ଆପଣ ଆମ ଶ୍ରୋତାଙ୍କୁ କିଛି କରୋନା ସଚେତନତା ବାର୍ତ୍ତା ଦିଅନ୍ତୁ।
ନମସ୍କାର ଓଡିଶାର ସବୁ ଶ୍ରୋତା ବନ୍ଧୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ଟିକେ କେୟାରଫୁଲ ରୁହନ୍ତୁ। ଯଦି ନିଜ ପାଇଁ ହଉନି, ଆଟଲିଷ୍ଟ ନିଜ ଲଭଡ ୱାନ୍ସଙ୍କ ପାଇଁକା ଟିକେ କେୟାରଫୁଲ ହୁଅନ୍ତୁ। ଆପଣଙ୍କର ଫ୍ୟାମିଲି ଅଛି ସମସ୍ତଙ୍କର, ଘରକୁ ଯାଉଛନ୍ତି ତ ତାଙ୍କ ପାଇଁ ଟିକେ ସଚେତନ ହୁଅନ୍ତୁ। ଆପଣ ଦେଖିଥିବେ ଲାଷ୍ଟ ଫର୍ଷ୍ଟ ଆଉ ସେକେଣ୍ଡ ୱେଭରେ ଆମର କେୟାରଲେସନେସ୍ ଯୋଗୁଁ କେତେ ମାନେ ଜୀବନ ମାନେ ହାନି ହେଇଛି, କେତେ ଲୋକ ନିଜର ମାନେ କେତେ ଜଣ ଲୋକ ମରିଯାଇଛନ୍ତି, ଚାଲି ଯାଇଛନ୍ତି ଆମ ଭିତରୁ।
ହୁଁ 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 ହୁଁ
ତ ଭାରି ଦୁଃଖର କଥା ସେଇଟା। ସେଥିପାଇଁକା ଆମେ ଯୋଉ କହୁଛୁ ନା ଥର୍ଡ ୱେଭ ଆସିବ, ଥର୍ଡ ୱେଭ କିଛି ଆସିବନି, ଆମେ ହିଁ ଥର୍ଡ ୱେଭ, ଆମେ ହିଁ ଥର୍ଡ ୱେଭ। ତ ଆମେ ଯଦି ସଚେତନ ନ ରହିବା, ଭିଡ କରିବା, ଇଏ କରିବା, ମାନେ ମୌଜ ମସ୍ତି ନାଁରେ ଜବରଦସ୍ତି ମେଞ୍ଚେ ଲୋକ ଜମା ହେଇକି ପାର୍ଟି ବାଟି କରିବା, ତ ଆମେ ହିଁ ଏଇଥିରୁ ଅନ୍ୟମାନଙ୍କଠୁ ସ୍ପ୍ରେଡ କରିବା, ନିଜେ ତ ଆଫେକ୍ଟ ହବା ହିଁ, ଆମେ ଅନ୍ୟମାନଙ୍କୁ ସେଇ ଡିଜିଜ ଦେବା।
ହୁଁ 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 ହୁଁ
ତ ଆପଣ ଦେଖି ଏବେ ବି ଆପଣ ରିଏଲାଇଜ କରିସାରିଥିବେ କି ଭ୍ୟାକ୍ସିନେସନ ପରେ ବି ଲୋକମାନଙ୍କୁ କୋଭିଡ ହଉଛି, ଲୋକମାନେ ଚାଲି ଯାଉଛନ୍ତି।
ନିହାତି। ହୁଁ
ତ ଭ୍ୟାକ୍ସିନେସନ ଆପଣଙ୍କର 100% ଫୁଲ ପ୍ରୁଫ କିଛି ଗୋଟେ ମାନେ ଇଏ ବାଣ ନୁହଁ, ମାନେ ଗୋଟେ ଯୋଉ କୁହନ୍ତି ଗୋଟେ ମାନେ ବ୍ରହ୍ମାସ୍ତ୍ର ନୁହଁ ଯେ ଆପଣଙ୍କର ଭ୍ୟାକ୍ସିନେସନ ହେଇଗଲା ମାନେ ଆଉ କିଛି ହବନି।
ହୁଁ ହୁଁ ହୁଁ
ତ କେୟାରଫୁଲ ଆପଣଙ୍କୁ ସବୁବେଳେ ରହିବାକୁ ପଡିବ।
ହୁଁ ହୁଁ ହୁଁ
ପ୍ଲିଜ ମାସ୍କ ପିନ୍ଧନ୍ତୁ ଆଣ୍ଡ ଭିଡ ଜାଗାରୁ ଟିକେ ଦୂରେଇକି ରୁହନ୍ତୁ ଆଉ ସାନିଟାଇଜର ବ୍ୟବହାର କରନ୍ତୁ, ଆଉ ଯେତେ ଆମର ଯୋଉ ପ୍ରିକସନ୍ସ ଅଛି ଗଭର୍ଣ୍ଣମେଣ୍ଟ ଆମକୁ ଜଣେଇଛି, ପ୍ଲିଜ ସେଗୁଡା ଫଲୋ କରନ୍ତୁ।
ହୁଁ ହୁଁ ଗାଇଡଲାଇନ୍ସ।
Thank you so much, sir.
Thank you so much.
ଆପଣ ନିଜର ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ ଆଉ ବହୁତ ପ୍ରାକ୍ଟିକାଲ କଥା ଗୁଡାକ ସେୟାର କଲେ, ସେଥିପାଇଁ କି ରେନବୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you so much.
ରହିଲି, ନମସ୍କାର।